ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ 2:30 ପାଖାପାଖି ବାଜିଗଲାଣି। ଆଉ ଖାଇସାରିଲିଣି, ଖାଇକି ବାସନ ବି ଧୋଇ ଦେଇଛି। ଆଉ ଭାବିଲି ଏବେ ମୁଁ ଆପଣମାନଙ୍କୁ କ'ଣ କରୁଛି ସେୟାର କରୁଛି। ଆଉ ବହୁତ କମେଣ୍ଟ ଆସୁଛି, ମୋର କିଛି କାମ ନାହିଁ ଆଉ ସେଇଥିପାଇଁ ଭିଡ଼ିଓ କରୁଛ। କାଲି ଗୋଟେ କମେଣ୍ଟ ଆସିଥିଲା, ତୁମର କିଛି କାମ ନାହିଁ। ତ କାମ ନାହିଁ, ମୁଁ କାମ କରୁଛି, ସେଇଟାକୁ ହିଁ ମୁଁ ଭିଡ଼ିଓରେ ଦେଖାଉଛି। କାମ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେ କାମଟା ଆପଣମାନଙ୍କୁ ଦେଖାଇବା ପାଇଁ ବି ମୋତେ କାମ ବଢ଼ିଯାଉଛି। ତ ଭିଡ଼ିଓଟା କରିବା ଇଜି ନୁହେଁ, ବହୁତ କଷ୍ଟ। ଯେଉଁମାନେ ବ୍ଲଗ୍ କରୁଛନ୍ତି ସେମାନେ ହିଁ ଜାଣିଥିବେ। ତ ଭିଡ଼ିଓ କଲେ ଗୋଟେ ଭିଡ଼ିଓରେ କେତେ ପରିଶ୍ରମ କରିବାକୁ ପଡ଼େ। ଯିଏ ଯାହା କହିବ ତା ପାଟିରେ ହାତ ଦେଇ ହେବନି, କି ଯିଏ ଯାହା କମେଣ୍ଟ କରିବ ଆମେ ମନା କରିବାନି। ତ ମୁଁ ବ୍ୟାଡ଼୍ କମେଣ୍ଟର ଆନ୍ସର୍ କେବେ ବି ଦିଏ ନା। ଯେଉଁଟା ବହୁତ ଖରାପ ଥାଏ ମୁଁ ଡିଲେଟ୍ ମାରିଦିଏ। ସତ, ମୁଁ ଡିଲେଟ୍ ମାରିଦିଏ, ମୋତେ ଖରାପ ଲାଗେ, ମୁଁ ଜାଣିଛି। ଆଉ କିଛି ଲୋକ ଆଉ କହୁଛନ୍ତି, ଆଉ ବହୁତ ଲୋକ ତ ମୋତେ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ତ ସେଥିପାଇଁ ମୁଁ ତାକୁ ଇଗ୍ନୋର କରେ ଆଉ ଭିଡ଼ିଓ କରି କରି ଚାଲେ, ଆପଣମାନଙ୍କୁ ପୋଷ୍ଟ କରେ। ଆଉ ମୋତେ ଖୁସି ଲାଗୁଛି, ମୋତେ ଭଲ ଲାଗେ ଭିଡ଼ିଓ କରିକି ସେୟାର କରିବା ପାଇଁ ଭଲ ଲାଗେ। ଆଦତ ପଡ଼ିଗଲାଣି, ସେଥିପାଇଁ ତ ଛାଡ଼ି ହେଉନି। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଆଉ ଖୁସିରେ ଭିଡ଼ିଓ କରୁଛ ନା ଆଉ କିଛି ଇନକମ୍ କରୁଛ? ମୁଁ ଏପର୍ଯ୍ୟନ୍ତ ନା ୟୁଟ୍ୟୁବ୍ ନା ଫେସବୁକ୍ କୌଣସିଥିରୁ ମୁଁ ପେମେଣ୍ଟ ପାଇନି। ଯଦି ତ ଫ୍ୟୁଚରରେ ପାଇବି, ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ଆଉ ମୁଁ ପେମେଣ୍ଟ ପାଇବି ଆଉ ଆପଣମାନଙ୍କୁ ଜଣେଇବିନି, ସେଟା କେମିତି ହେବ? ନିଶ୍ଚିନ୍ତ ଜଣେଇବି। ତ ବହୁତ ଜଣ କମେଣ୍ଟ କରୁଛନ୍ତି, ଆଉ ସବୁ କମେଣ୍ଟ ତ ଆନ୍ସର୍ ଦେଇ ହେଉନି। ତ ମୁଁ ଭାବୁଛି ଗୋଟେ Q&A video କରିବି। ଆପଣମାନେ କୋଶ୍ଚିନ୍ କଲେ ମୁଁ ଗୋଟେ ଭିଡ଼ିଓରେ ତାର ଆନ୍ସର୍ ସବୁ ଦେବି। ଆପଣମାନଙ୍କର କ'ଣ ମତ ମୋତେ କମେଣ୍ଟ କରି ଜଣେଇବେ। ଆଉ ଗପୁ ଗପୁ ବହୁତ ଗପି ଦେଲିଣି, ଆଉ ମକର ତ ପାଖେଇ ଆସିଲାଣି। ଆଉ କେଉଁଝର ତ ଜାଣିଥିବେ, ମକର ଟିକେ ପାଳନ କରାଯାଏ। ଆଉ 2 ଦିନ ହେଲାଣି ଘର ଝଡ଼ାଝଡ଼ି ଚାଲିଛି, ମାନେ ତେନ୍ତୁ ଫେନ୍ତୁ ଝଡ଼ାଝଡ଼ି ଚାଲିଛି। ଫାଇନାଲି ଆଜି ମୁଁ କିଚେନ୍ କ୍ଲିନ୍ କରିବି। ତ ଭାବିଲି କିଚେନ୍ ତ କ୍ଲିନ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଯେଉଁମାନେ କହୁଛନ୍ତି ମୁଁ କିଛି କାମ କରୁନି, ମୋର କିଛି କାମ ନାହିଁ, ଭିଡ଼ିଓ କରୁଛନ୍ତି, ସେମାନେ ବି ଦେଖିଦେବେ ମୋର କାମଟା କ'ଣ। ତ ଚାଲନ୍ତୁ, ମୁଁ ମୋ କିଚେନ୍ କ୍ଲିନ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡ, ସେଠି ସେଲ୍ରୁ ସବୁ ବାସନ ଗୁଡ଼ା କାଢ଼ି ଦେଇଛି ଜାଲିକି, ଆଉ କାଢ଼ି ଦେଇକି ସେଲ୍ ଗୁଡ଼ା ଟିକେ ଝଡ଼ାଝଡ଼ି କରିଦେବି ଆଉ ପୋଛିଦେବି। ପୋଛି ଦେଇକି ଯେଉଁଠି ଯାହା ରଖିବା କଥା ରଖିଦେବି। ଆଉ ରୋଷେଇ ଘର ସଫା କରିବାଟା ବହୁତ ଲେଟ୍, ଏଇଟା ବୋଧେ ସବୁଠୁ ମାନେ ଅଧିକ ଟାଇମ୍ ଲାଗେ ମୋତେ। ତ ଦେଖନ୍ତୁ, ତଳ ସେଲ୍ଟା ଝାଡ଼ିକି ପୋଛି ଦେଇଥିଲି, ତ ଉପର ସେଲ୍ଟା ବି ତ ଝାଡ଼ି ଦେଇକି ପୋଛି ଦେଉଛି। ଆଉ ଯେଉଁଠି ଯାହା ବାସନ ଅଛି ସବୁ ସେଟ୍ କରିକି ରଖିଦେଉଛି, ନହେଲେ ସବୁ ଗଦା ହେଇକି ଏକାଥରେ କଲାବେଳକୁ ବହୁତ ମାନେ ମୋତେ ବହୁତ କାମ ଭଳିଆ ଲାଗେ। ସେଥିପାଇଁ ମୁଁ ଯେଉଁଟା ଝାଡ଼ି ଦିଏ, ତାପରେ ସେଇଠି ଯେଉଁ ବାସନ ଗୁଡ଼ା ଥିବ ସବୁ ସେଟ୍ କରିଦେବି। ଉପର ସେଲ୍ରେ ସବୁ ସେଟ୍ କରି ରଖିଦେଇଛି। ଏବେ ତଳ ସେଲ୍ରେ, ଆଉ ତଳେ ମୁଁ ଖରିକା, ଡଙ୍କି, ଆମର ସଣ୍ଡୁଆସି, ଆଉ କ'ଣ କୁହନ୍ତି, ରୁଟି ଜାଲି ଏଗୁଡ଼ା ସବୁ ରଖେ, ପ୍ଲେଟ୍ ଗୁଡ଼ା ରଖେ। ଏଗୁଡ଼ା ସବୁ ରଖିଦେଇକି ତାକୁ ସବୁ ରଖିଦେଲି। ତ ଏପଟ ସାଇଡ଼୍ରେ ମୁଁ ସବୁ କେକ୍ ଟିନ୍, ତାପରେ ଏଠି ଆମର ବାଉଲ୍ ଗୁଡ଼ା ଅଛି, ତାପରେ ହେଉଛି ଆମର କାଚର ବାଉଲ୍, ସେଇଟା ମାଇକ୍ରୋରେ ସବୁ ଗରମ କରେ। ତ ଏଗୁଡ଼ା ସବୁ ଦେଖନ୍ତୁ ଝାଡ଼ି ଦେଉଛି, ଆଉ ଝାଡ଼ି ଦେଇକି ସବୁ ସେଟ୍ କରିକି ରଖିଦେବି। ଆଉ ମଝିରେ ମଝିରେ ସଫା ନ କଲେ ଟିକେ ଅନ୍ଧୁ ହେଇଯିବ। ତ ମଝିରେ ଥରେ ସଫା କରିଥିଲି, ତ ବେଶୀ କିଛି ଅପରିଷ୍କାର ହେଇନି। ତ ହାଲକା ହାଲକା ତ ଝାଡ଼ି ଦେଇକି ତାକୁ ରଖିଦେଉଛି। ତ ଦେଖନ୍ତୁ, ଏଗୁଡ଼ା ତ ଆମର ନୀତିଦିନିଆ କାମ। ଡେଲି ନହେଲେ ବି ତ ମଝିରେ ମଝିରେ ସଫା କରିବାକୁ ପଡ଼ିବ, ନହେଲେ ଅପରିଷ୍କାର ହେଇଯିବ। ତ ଆମମାନଙ୍କୁ କରିବାକୁ ପଡ଼ିବ। ବେଶୀ ଅପରିଷ୍କାର ହେଇଗଲେ ବେଶୀ କଷ୍ଟ। ତ ମଝିରେ ମଝିରେ ସଫା କରିଦେଲେ ତ ସଫା ଲାଗେ ଘରଟା। ତ ଦେଖନ୍ତୁ, ମୁଁ ହନୁମାନ ଭଳିଆ ପୁରା ଉପରକୁ ଡେଇଁଗଲି, ନହେଲେ ହେବନି। ତ ଏ ସେଲ୍ରୁ ସବୁ କାଢ଼ି ଦେଇଛି, ତାପରେ ତାକୁ ଟିକେ ଝାଡ଼ିଦେବି ଆଉ କଲିନ୍ ଦେଇକି ପୋଛି ଦେଇକି ତାପରେ ଯେଉଁଠି ଯାହା ଅଛି ତାପରେ ରଖିଦେବି। ମାନେ ମୁଁ ଝାଡ଼ି ଦେଉଛି, ତାପରେ ରଖିଦେଉଛି। ଆଉ ରୋଷେଇ ଘର ସଫା କରିବାକୁ ମୋତେ ମିନିମମ୍ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା।
ତ ଫ୍ରେଣ୍ଡସ୍, ଚାଲିଛି ମୋର ସଫାସଫି ଅଭିଯାନ। କ'ଣ କରିବା, କରିବାକୁ ତ ପଡ଼ିବ। କଲିଂ ବି ହେଇଗଲାଣି ଶେଷ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୋଛାପୋଛି ହେଇଗଲା ଭିତରଟା। ଏବେ ମିରରଟା ପୋଛି ଦେଉଛି। ତ ତାପରେ ଯେଉଁଠି ଯାହା ଅଛି ତାକୁ ସେଟ୍ କରିକି ରଖିବାକୁ ପଡ଼ିବ। ତ ମୁଁ ପ୍ଲେଟ୍ ଜାଗାରେ ପ୍ଲେଟ୍ ରଖିଦେଉଛି, ଆଉ ସେ କର୍ଣ୍ଣରରେ ମୁଁ ତେଲ ବୋଟଲ ଗୁଡ଼ା ସବୁ ରଖିଦିଏ। ତ ଉପରଟା ବି ପୋଛିଦେଲି। ତ ଦେଖନ୍ତୁ, ସବୁ ଭଲକି ପରିଷ୍କାର କରିଦେଲି। ତାପରେ ଯେଉଁଠି ଯାହା ଅଛି ସବୁ ସେଟ୍ କରିକି ରଖିଦେଲେ ଆଉ ଟିକେ କାମଟା ସହଜ ଲାଗେ। ତ ଦେଖନ୍ତୁ, ଏଠି ଆମର ସଫା ହେଇଗଲା। ତ ଏଇଟା ଆମର ବନ୍ଦ କରିଦେଲି। ତାପରେ ଏପଟେ ଦେଖନ୍ତୁ, ଏଠି ସବୁ ମୁଁ ଜିନିଷପତ୍ର ରଖେ। ତ ଏଠି ପେପର୍ ପକାଇଦେଲି, ତାକୁ ଉଠେଇ ଦେଇକି ତାକୁ ପୋଛି ଦେଉଛି। ତାପରେ ଆଉ ଗୋଟେ ପେପର୍ ପକାଇଦେବି, ଆଉ ଯେଉଁଠି ଯାହା ଅଛି ସବୁ ସେଟ୍ କରିକି ରଖିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଠି ପେପର୍ଟା ପକାଇଦେଲି। ଏଠି ଆମର ଯେଉଁଠି ଯାହା ରଖିବା କଥା ରଖିଦେଉଛି। ତ ଏପଟେ ମୁଁ ପଳେଇ ଆସିଲି। ଏଠି ଇଣ୍ଡକ୍ସଟାକୁ ବାହାର କରିଦେଲି। ଇଣ୍ଡକ୍ସଟା ପୋଛା ହେବ, ତାପରେ ଆମର ରୁଟି ମେକର୍ଟା ପୋଛା ହେବ, ତାପରେ ଆମର କ'ଣ ତ ସେଇଟା ଇଏଟା ପୋଛା ହେବ, ଗ୍ରାଇଣ୍ଡରଟା ପୋଛା ହେବ। ତ ମୁଁ ଆଗେ ସ୍ଲାବ୍ଟା ପୋଛି ଦେଉଛି, ତାପରେ ଉପରେ ଚଢ଼ିବି। କାଳେ ଯଦି ଯାହା ବି ହେଲେ ରୋଷେଇବାସ ହେଉଛି ନା, କାଳେ ଅଇଁଠା ମଇଁଠା ଥିବ, ତ ସେଥିପାଇଁ ଆଗେ ପୋଛି ଦେଇକି ଏଗୁଡ଼ା ସବୁ ଜିନିଷ ରଖିଦେଲି। ତାପରେ ଆଉ ଥରେ ଏ ସେଲ୍ଟାକୁ ପୋଛିକି ଯେଉଁଠି ଯାହା ଅଛି ସବୁ ସେଟ୍ କରିକି ରଖିଦେବି। ତ ମୁଁ ଆଉ ଥରେ ଚାଲିଗଲି ଉପରକୁ କାମ କରିବା ପାଇଁ। ତ ଏଠି ଦେଖନ୍ତୁ, ତାକୁ ଝାଡ଼ି ଦେଉଛି। ଝାଡ଼ି ସାରିଲା ପରେ ସେମ୍ ପ୍ରୋସେସ୍ରେ ଆଉ ଥରେ ପୋଛି ଦେଉଛି। ତାପରେ ଯେଉଁଠି ଯାହା ଅଛି ସବୁ ସେଟ୍ କରିକି ରଖିଦେବି। ତ ଏଇଟା ତ ଆମର ନୀତିଦିନିଆ କାମ, କରିବାକୁ ପଡ଼ିବ, ଆଉ କ'ଣ କରିବା, ନ କଲେ ଉପାୟ ନାହିଁ। ତଥାପି ଆମକୁ ଶୁଣିବାକୁ ପଡ଼େ, ଘରେ କିଛି କାମ ନାହିଁ, କେବଳ ରୋଷେଇ। ରୋଷେଇ ବାହାରେ ବି ବହୁତ କିଛି କାମ ଅଛି। ତ ଦେଖନ୍ତୁ, ଆମର ସବୁ ସେଟ୍ କରି ରଖିଥିଲି, ତ ରଖି ହେଇଗଲା। ତାପରେ ଉପର କାଚ ଗୁଡ଼ା ପୋଛିଦେଲି, ଆମର ସୁଇଚ୍ ବୋର୍ଡ଼ଟା ପୋଛିଦେଲି। ତ ଆଉ ଗୋଟେ ଟିଫିନ୍ ଛାଡ଼ି ଦେଇଥିଲି, ତ ଆଉ ଥରେ ତାକୁ ରଖି ରୁଖା ଦେଉଛି। ତାପରେ କାମ ହେଉଛି ଆମର, ଆଉ କ'ଣ କରିବା, ଏଇଆ ତ କରିବାକୁ ପଡ଼ିବ। ତ ଏଠି ଆଉ ଥରେ ଯେଉଁ ଡଷ୍ଟ ପଡ଼ିଥିଲା ଆଉ ଥରେ ତାକୁ ଝାଡ଼ି ଦେଉଛି। ଆଉ ଧୂଳି ଟିକେ ହେଇଯାଇଥିଲା ନା, ତ ତାକୁ ଝାଡ଼ି ଦେଉଛି। ଏଠି ମୁଁ କଲିନ୍ ଦେଇକି ମାଇକ୍ରୋଟାକୁ ଟିକେ ପୋଛି ଦେଉଛି। ତାପରେ ମାଇକ୍ରୋଟା ଏପଟ ସାଇଡ଼୍ ଆଣିକି ତାପରେ ସେଇ ତଳ ଜାଗାଟାକୁ ଆଉ ଥରେ ସଫା କରିଦେବି। ତ ଦେଖନ୍ତୁ, ଏପଟ ସାଇଡ଼୍କୁ ମୁଁ ମାଇକ୍ରୋୱାନ୍ଟା ନେଇ ଆସୁଛି। ଟିକେ କେୟାରଫୁଲି କରିବାକୁ ପଡ଼ୁଛି, ନହେଲେ ମୋତେ ଟିକେ ଡର ମାଡ଼େ, ସବୁ କାମଟା ମୋତେ ଟିକେ ଡର ଲାଗେ। ତ ଦେଖନ୍ତୁ, ଏଠି ତଳ ସେଲ୍ଟା ପୋଛି ଦେଇକି ଆଉ ଉପରଟା ବି ମୁଁ ଟିକେ ଆମର ଭିମ୍ ଲିକ୍ୱିଡ଼ ଦେଇକି ପୋଛି ଦେଉଛି। ତ ହାତ ପାଇବନି, ତ ଉପରକୁ ଚଢ଼ିବାକୁ ପଡ଼ୁଛି। ତ ଟାଇଲ୍ସ ଗୁଡ଼ା ସବୁ ଭଲ ଭାବେ ପୋଛି ଦେଉଛି ଏବେ। ତ ଆମ ରୋଷେଇ ଘର ସଫା ବି ହେଇଯିବ। ତ ଦେଖନ୍ତୁ, ଆଉ ଥରେ ବି ପୋଛିଦେଲି, କାହିଁକିନା ମୁଁ ଚଢ଼ିଥିଲି, ମୋ ପାଦ ଲାଗିଥିଲା। ତ ଆଉ ଥରେ ପୋଛି ଦେଇକି ମାଇକ୍ରୋଟାକୁ ମାଇକ୍ରୋ ଜାଗାରେ ରଖିଦେଲି। ତାପରେ ତାର କପଡ଼ାଟା ପକାଇଦେଲି, ତାର ହାତର ଯେଉଁ ଗ୍ଲୋଭ୍ସଟା ରଖିଦେଲି। ତ ଏଠି ମୁଁ ଇଣ୍ଡକ୍ସଟା ବି ପୋଛି ଦେଉଛି। ଇଣ୍ଡକ୍ସଟା ତ ସବୁଦିନ ପୋଛା ହୁଏ, ତଥାପି ଆଉ ଟିକେ ପୋଛି ଦେଉଛି। ତ ଏଠି ଆମ ରୁଟି ମେକର୍ଟା ପୋଛି ଦେଉଛି। ତ ଏଠି କଲିନ୍ ଦେଇକି ଆମର ଗ୍ରାଇଣ୍ଡରଟା ବି ସଫା କରିଦେଉଛି। ତ ଏଠି ଦେଖନ୍ତୁ, ଗ୍ୟାସ୍ ଚୁଲାଟାକୁ ବି ମୁଁ ଭିମ୍ ଲିକ୍ୱିଡ଼ ଦେଇକି ପରିଷ୍କାର କରିଦେଉଛି। ରୋଷେଇ କଲା ପରେ ପୋଛିଥିଲି, ତ ଆଉ ଥରେ ସଫା କରିଦେଉଛି ଭଲସେ ଟିକେ। ସବୁ ତ ସଫା ହେଉଛି, ଡଷ୍ଟ ଉଡ଼ୁଛି, ଏଇଟା ବି ସଫା ହେଇଯିବ। ତ ପାଣି ଚେଞ୍ଜ କରିଦେଲି, ସେଇ ପାଣିରେ ବାର ବାର ପୋଛିଲେ ପରିଷ୍କାର ହେଇଯିବ। ତ ଆଉ ଥରେ ଟିକେ ଭଲ ପାଣି ନେଇକି ଆଉ ଥରେ ଲିକ୍ୱିଡ଼ ନେଇକି ମୁଁ ପୋଛିବି। ତ ଦେଖନ୍ତୁ, ଏଠି ଗ୍ରିଲ୍ ଗୁଡ଼ା ଟିକେ ସଫା କରିଦେଉଛି। ଗ୍ରିଲ୍ଟା ମୁଁ ହପ୍ତାକୁ ଥରେ ସଫା କରେ ଗରମ ପାଣିରେ। ଆଉ ସବୁଦିନେ ଯେତିକି ହାତ ପାଏ ମୁଁ ପୋଛିଦିଏ, ଆଉ ହପ୍ତାକୁ ଥରେ ଆଉ ଉଷୁମ ପାଣି କରିକି ଭିମ୍ ଲିକ୍ୱିଡ଼ ପକାଇକି ମୁଁ ଗ୍ରିଲ୍ ଗୁଡ଼ା ପୋଛିଦିଏ, ନହେଲେ ଗ୍ରିଲ୍ରେ ତେଲ ଛିଟା ଲାଗିବ। ଆଉ ସବୁବେଳେ ତ ଏଡ଼ଜଷ୍ଟ ଦେଇକି ମୁଁ କରେ ନା, କାହିଁକି ନା ଏଡ଼ଜଷ୍ଟ ଦେଲେ ବି ଟିକେ ପବନ ଭଳିଆ ହୁଏ, ତ ଧପ୍ ଧପ୍ ହୁଏ ଗ୍ୟାସ୍ଟା, ତ ସେଥିପାଇଁ ମୁଁ ପୋଛେ ନା। ତ ସବୁ ତ ପୋଛାପୋଛି ସରିଗଲା। ତ ଏଠି ଆମର ଏଇ ପ୍ଲାଏ ଗୁଡ଼ା, କବୋର୍ଡ଼ର ପ୍ଲାଏ ଗୁଡ଼ା ସବୁ ପୋଛି ଦେଉଛି କଲିନ୍ ଦେଇକି।
ଆଉ ଭଲକି ନ ପୋଛିଲେ ବି ତେଲ ଚିଟା ହେଇଯାଉଛି, ମଝିରେ ମଝିରେ ତ ପୋଛିବାକୁ ପଡ଼ୁଛି। ତ ଏଠି ବି କଲିନ୍ ଦେଇକି ସେମ୍ ପ୍ରୋସେସ୍ରେ ପୋଛି ଦେଉଛି। ତ ଦେଖନ୍ତୁ, ପୁରା ଚକଚକ୍ କରିଦେଲି। ଏଠିକି ପଳେଇ ଆସିଲି ଆମର ସେଲ୍ଟାକୁ। ଆଉ ସେଲ୍ଟା ବି ଭିତରଟା ବହୁତ ଦିନ ହେଲାଣି ପୋଛା ହେଇନଥିଲା। ଉପର କାଚଟା ପୋଛା ହେଉଛି, କିନ୍ତୁ ଭିତରଟା ମୁଁ ବହୁତ ଦିନ ହେଲାଣି ପୋଛି ନଥିଲି। ତ ଏଗୁଡ଼ା ବି ସବୁ କାଢ଼ି ଦେଉଛି। ଆଉ ଯେଉଁଠି ଯାହା କାଢ଼ୁଛି ପୋଛି ଦେଉଛି, ତାପରେ ରଖିଦେଉଛି। ଆଉ ଏକାଥରେ ଗଦା କରି ପୋଛିକି କଲାବେଳକୁ ଟିକେ ରିକ୍ସ ଅଛି, କାଳେ ହାତ ଫାତ ବାଜିକି ପଡ଼ି ପୋଡ଼ାଯିବ। ତ ମୁଁ ଟିକେ ପୋଛି ଦେଉଛି, ତାପରେ ବାଉଲ୍ ଗୁଡ଼ା ରଖିଦେବି। ତ ଏମିତି ଚାଲିଛି ଆମର କାମ। କାମ ତ ଜୀବନରେ କେବେ ବି ସରିବନି। ତ ଯାହା ବି ହେଲେ ଘରେ ଟିକେ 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 କାମ ଆସିବ। ତ ଅକେଜନାଲି ଆସିଲେ ତ ପୋଛିବାକୁ ପଡ଼େ, ଭଲ ବି ହୁଏ, ଘରଟା ବି କ୍ଲିନ୍ ହେଇଯାଏ। ନହେଲେ ଆଜି କରିବି କାଲି କରିବି ଏମିତି ଭାବି ଭାବି ଟିକେ ଲେଟ୍ ହେଇଯାଏ, ଇଚ୍ଛା ହୁଏ ନା, ହଁ ଥାଉ କାଲିକି କରିବା। ତ ଯଦି ପର୍ବପର୍ବାଣୀ ଆସିଲା ତ ମଷ୍ଟ କରିବାକୁ ପଡ଼ିବ, ସେଇଟା ବି ଭଲ ଆକ୍ଚୁଆଲି। ମଝିରେ ମଝିରେ ସଫା କଲେ ଆଉ ମାନେ ସୁବିଧା ହୁଏ। ଆଉ ଯଦି ଲଗାତାର ସଫା ନ କରୁଥିବ, ବହୁତ ଗ୍ୟାପ୍ ରହିଯାଏ, ତାହେଲେ ବହୁତ ଅପରିଷ୍କାର ହେଲେ ନିଜକୁ ବି ହଇରାଣ ହେବାକୁ ପଡ଼ିବ। ତ ଦେଖନ୍ତୁ, ଏଗୁଡ଼ା ସବୁ କାଢ଼ି ଦେଉଛି। କାଢ଼ିକି ଆଉ ଥରେ ଯେଉଁଠି ଯାହା ଅଛି ପୋଛି ଦେଇକି ତାପରେ ତାକୁ ରଖିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଏଠି କପ୍ ଗୁଡ଼ା ସବୁ ବାହାର କରିଦେଉଛି, ଏ ସେଲ୍ଟା ବି ପୋଛିଦେବି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ବାହାର କରିସାରିଲା ପରେ ପୋଛିଦେଲି। ପୋଛି ଦେଇକି ଆଉ ଥରେ କପ୍ ଗୁଡ଼ା ସବୁ ରଖିଦେଲି। ତ ଦେଖନ୍ତୁ, ପ୍ଲେଟ୍ ଗୁଡ଼ା ବି କାଢ଼ି ଦେଉଛି। ପୁରା ସାବଧାନରେ ପ୍ଲେଟ୍ କାଢ଼ିବାକୁ ପଡ଼ୁଛି। ମୋତେ ଆକ୍ଚୁଆଲି କାଚ ଜିନିଷ ଆଉ ଶଙ୍ଖ ଜିନିଷ ମୋତେ ଭାରି ଡର ଲାଗେ। ତ ପୋଛି ପୋଛା ଦେଉଛି, ତାକୁ କଲିନ୍ ଦେଇକି ପୋଛି ଦେଉଛି। ଭିତର ଗୁଡ଼ା ଅପରିଷ୍କାର ହୁଏ ନା, କିନ୍ତୁ ଏମିତି ବି କାଚ ଭିତରେ ବି ଡଷ୍ଟ ରହିଯାଉଛି। ତ ମଝିରେ ମଝିରେ ତ ସଫା କରିବାକୁ ପଡ଼ୁଛି। ତ ଦେଖନ୍ତୁ, ପୋଛି ଦେଇକି ବି ତାକୁ ରଖିଦେଲି ସେଟ୍ କରିକି। ତ ତଳ ସେଲ୍ରେ ଯେଉଁ ଜିନିଷ ଅଛି ତାକୁ ବି କାଢ଼ି ଦେଉଛି। କାଢ଼ି ଦେଇକି ପୋଛି ଦେଇକି ଆଉ ଥରେ ସେମ୍ ପ୍ରୋସେସ୍ରେ ରଖିଦେବି। ତ ଉପର ପ୍ଲେଟ୍ଟା ବି କାଢ଼ି ଦେଉଛି, ତାକୁ ପୋଛି ଦେଇକି ରଖିଦେବି। ସେଲ୍ଟା ଆମର ପୁରା ସଫା ସରିଲା। ତ ଏଠି ମୁଁ ଡାଇନିଂର ଚେୟାର ଗୁଡ଼ା ସଫା କରିଦେଉଛି ଆଉ ଡାଇନିଂ ଟେବୁଲଟା ବି ପୋଛିଦେବି। ତ ଦେଖନ୍ତୁ, ଚେୟାର ଗୁଡ଼ା ପୋଛି ଦେଉଛି। ତ ଏଠି ଆଉ ଥରେ ପାଣି ଚେଞ୍ଜ କରିକି ଆମର ଭିମ୍ ଲିକ୍ୱିଡ଼ ପକାଇକି ପୋଛି ଦେଉଛି। ଆଉ ଡାଇନିଂଟା ତ ଆମର ପ୍ରାୟ ଖାଆନ୍ତିନି, ଆମର ସବୁ ତଳେ ବସି ଖାଆନ୍ତି, ବାଇଚାନ୍ସ ଖାଆନ୍ତି, ଆଉ କେହି ବି ଖାଆନ୍ତି, ସେମିତି ଖାଲି ରହିବା କଥା। ତ ଦେଖନ୍ତୁ, ଡାଇନିଂଟା ବି ପୁରା ଚକାଚକ କରିଦେଲି। ଆଜି ରୋଷେଇ ଘର ପୁରା ଚକାଚକ କରିଦେବି, ପୁରା ପରିଷ୍କାର କରିକି ପୋଛି ଦେଉଛି। ତ ଏଠି ଆମର ଝରକାର ଗ୍ରିଲ୍ଟା ବି ପୋଛି ଦେଉଛି। ଡାଇନିଂଟା ତ ପୋଛା ସରିଗଲା, ଏବେ ମୁଁ କବାଟଟା ପୋଛି ଦେଉଛି। ଟିକେ ହାଲକା କପଡ଼ା ଓଦା କରିକି ଚିପୁଡ଼ିକି ପୋଛି ଦେଉଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଆମର କିଚେନ୍ କ୍ଲିନିଂ ହେଇଗଲା, କେତେ କ୍ଲିନ୍ ଲାଗୁଛି। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏପଟେ ସେଲ୍ଟା ବି ପୁରା ଚକାଚକ ହେଇଯାଇଛି, ଆମର ଡାଇନିଂଟା ବି ପୁରା ଚକାଚକ ହେଇଯାଇଛି। ଆଉ ଡାଇନିଂରେ ତ ପ୍ରାୟ ଆମର ଖାଆନ୍ତିନି, ସବୁ ତଳେ ବସିକି ଖାଉଛନ୍ତି, ବେଳେବେଳେ ଖିଆ ହେଉଛି। ଡାଇନିଂଟା ଖାଲି ସେମିତି ପଡ଼ିଛି, ପୁରା କ୍ଲିନ୍, କବାଟ ବି କ୍ଲିନ୍, ସବୁ ଆମର କ୍ଲିନ୍।
ତ ଫ୍ରେଣ୍ଡସ୍, ଆମର କିଚେନ୍ କ୍ଲିନିଂ ସରିଗଲା, କେବଳ ଆମର ଫ୍ରିଜ୍ ରହିଲା।
ଫ୍ରିଜ୍ଟା ତ ମୁଁ ମଝିରେ ସଫା କରିଥିଲି, ହାଲକା ପୋଛିବାର ଅଛି, ଆଉ ଲେଟ୍ ହେଇଗଲାଣି। କାଲିକି ମୁଁ ଫ୍ରିଜ୍ଟା ପୋଛିବି। ଆଉ ସିଙ୍କଟା ବାସନ ମାଜିଲା ବେଳେ ସଫା କରିଦେଇଥିଲି। ସବୁଦିନ ମୁଁ ବାସନ ମାଜିଲା ବେଳେ ସିଙ୍କଟା ସଫା କରିଦିଏ। ଆଉ ବେସିନ୍ ରହିଲା, ବେସିନ୍ଟା କାଲି ଅଗାଧୁଆ ସଫା କରିବି। ଏବେ ବେସିନ୍ ଧୋଇବାକୁ ଇଚ୍ଛା ହେବନି, କାହିଁକିନା ସେ ପାଣି ଫାଣି ଚିଟକିବ, ମୋତେ ଜମା ବି ଭଲ ଲାଗିବନି ସେ। ତ କାଲି ଅଗାଧୁଆ ମୁଁ ବେସିନ୍ଟା ପୋଛିଦେବି। ଆଉ ଆଜି ସକାଳୁ ମୁଁ ଘର ପୋଛିଥିଲି, ରୋଷେଇ ଘରଟା ପୋଛିଥିଲି, ସେଥିପାଇଁ ମୁଁ ରୋଷେଇ ଘର ପୋଛିଲିନି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ଯଦି ଫେସବୁକ୍ରେ ଥିବେ, ତାହେଲେ ଫଲୋ କରିଦେବେ। ଯଦି ୟୁଟ୍ୟୁବ୍ରେ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।